ପୁଣି ସାଇବର ଠକେଇର ଶିକାର ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ। ଗିଫ୍ଟ କାର୍ଡ ନାମରେ ଆସିଲା ଲିଙ୍କ, ଲିଙ୍କରେ ହାତ ମାରୁ ମାରୁ ଆକାଉଣ୍ଟରୁ ଚାଲିଗଲା ଟଙ୍କା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରର ବାଉଦପୁରଠାରେ। ସେହି ଅଞ୍ଚଳରେ ଶ୍ରୀକାନ୍ତ ସ୍ୱାଇଁ ନାମକ ଜଣେ ଯୁବକଙ୍କର ମୋବାଇଲକୁ ଏକ ଲିଙ୍କ ଆସିଲା। ଆଉ ସେ ଲିଙ୍କକୁ ଓପନ କରିବା ମାତ୍ରେ ପ୍ରଥମେ ତାଙ୍କର ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରୁ 2250 ଟଙ୍କା କଟିଯାଇଥିଲା ଏବଂ ଏକ ଫଲ୍ସ ଗିଫ୍ଟ ଭାଉଚର ଆସିଥିଲା। ପୁଣି ମାତ୍ର 30 ସେକେଣ୍ଡ ମଧ୍ୟରେ ଆଉ ଏକ ଏସ୍ବିଆଇ ଆକାଉଣ୍ଟରୁ ଦୁଇଥର କରି 9999 ଓ 7640 ଟଙ୍କା କଟିଯାଇଥିଲା। କିଛି ବୁଦ୍ଧି ପ୍ରୟୋଗ ନ କରିପାରି ଶ୍ରୀକାନ୍ତ ଆକାଉଣ୍ଟରେ ରଖିଥିବା ବାକି ଟଙ୍କା ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ପରେ ତାଙ୍କ ଆକାଉଣ୍ଟଟିକୁ ଖାଲି କରିଦେଇଥିଲେ। ଯାହାଫଳରେ ତାଙ୍କର ଟଙ୍କା କଟିବା ଉପରେ ରୋକ ଲାଗିଥିଲା। ସୂଚନା ଅନୁସାରେ ତାଙ୍କ ଆକାଉଣ୍ଟରୁ ମୋଟ 19,889 ଟଙ୍କା କଟିଯାଇଥିଲା। ପରେ ସେ ସାଇବର କ୍ରାଇମ୍ ଓ ବ୍ୟାଙ୍କରେ ଅଭିଯୋଗ କରିଛନ୍ତି ଏବଂ 90 ଦିନ ଭିତରେ ତାଙ୍କର ଟଙ୍କା ଫେରି ପାଇବେ ବୋଲି ବ୍ୟାଙ୍କ ପ୍ରତିଶ୍ରୁତି ଦେଇଥିବା ସେ କହିଛନ୍ତି।
ଆକାଉଣ୍ଟରେ ପ୍ରଥମେ କାଲି ସନ୍ଧ୍ୟା ଟାଇମ୍ରେ ମୁଁ ଘରେ ବସିଥାଏ, ମୋତେ ଗୋଟେ ଆଗେ ପ୍ରଥମେ ଗୋଟେ ମେସେଜ୍ ଆସିଲା, ଯେଉଁ ମେସେଜଟା କି ଗୋଟେ ଅନନୋନ୍ ନମ୍ବରରୁ ମେସେଜଟା ଆସିଲା। ଏଇ ଟାଇପ୍ର ଗୋଟେ ମେସେଜ୍ ଆସିଲା ଅନନୋନ୍ ନମ୍ବରରେ। ଏଇ ମେସେଜଟାକୁ ମୁଁ ଆଗେ କୋଡ଼୍ ଦୁଇଟାକୁ ଓପନ୍ କରିଦେଲି। ମେସେଜଟାକୁ ଓପନ୍ କଲି। ଓପନ୍ କଲା ଭିତରେ ସିଏ ପ୍ରଥମେ ଆଗେ ଗୋଟେ ଗିଫ୍ଟ ଭାଉଚର ଆକାରରେ ଆଗେ 2250 ଟଙ୍କା ଆଗେ ଗୋଟେ କଟିଗଲା। କଟି ଯାଇକି ସାଙ୍ଗେ ସାଙ୍ଗେ ମୋତେ ଗୋଟେ କ୍ୟାସବ୍ୟାକ୍ ଆସିଲା, କିନ୍ତୁ କ୍ୟାସବ୍ୟାକ୍ଟା ଏଟା শুধু ଫଲ୍ସ କ୍ୟାସବ୍ୟାକ୍, କିନ୍ତୁ କୌଣସି ପ୍ରକାର ଚଢ଼ି ନାହିଁ, କ୍ରେଡ଼ିଟ୍ ହେଇନି ଆକାଉଣ୍ଟରେ। ତାପରେ ଯେତେବେଳେ ମୋର ହେଉଛି ଆକ୍ସିସ୍ ବ୍ୟାଙ୍କରେ ଜିରୋ ହେଇଗଲା ଆକାଉଣ୍ଟଟା, ତାପରେ ସେ SBI ମୋର, କାରଣ UPIଟା ଲିଙ୍କ ହେଇଛି SBI, Axis ଆମମାନଙ୍କ ସହିତ, ତେଣୁ SBI ଆକାଉଣ୍ଟରୁ ବର୍ତ୍ତମାନ ପଇସା କଟିବା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ଭିତରେ ଫାଷ୍ଟ ଆଗେ କଟିଗଲା 9999। ତାପରେ ପୁଣି କହନ୍ତି 30 ସେକେଣ୍ଡ ଭିତରେ ପୁଣି କଟିଗଲା 7640। ଏ ଟାଇପ୍ର ହେଇକି କଟିଗଲା ପରେ ତାପରେ କହନ୍ତି SBI ଆକାଉଣ୍ଟଟା ବି ଜିରୋ ହେଇଗଲା। ଏମିତି ଲଗଭଗ ଆପ୍ରୋକ୍ସିମେଟଲି 20,000 ଟଙ୍କା ପାଖାପାଖି, 19,988 ଭଳିଆ କଟିଗଲା ପଇସା। ପଇସା କଟିଲା ଭିତରେ ମୁଁ ସାଙ୍ଗେ ସାଙ୍ଗେ କଷ୍ଟମର କେୟାରକୁ ଫୋନ୍ କରିକି ଆଗେ UPI issue ଗୁଡ଼ାକ ଆଗେ ବନ୍ଦ କରିଦେଲି। UPI issue ବନ୍ଦ କରିଦେଇକି ବର୍ତ୍ତମାନ ସାଇବର କ୍ରାଇମ୍ରେ ଗୋଟେ ଦେଇଛି, ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିଛି, ପ୍ଲସ୍ ଯେଉଁ ବ୍ୟାଙ୍କ ଥ୍ରୋରେ ଯେତିକି ଯାହା ସାହାଯ୍ୟ କରିବା କଥା କମ୍ପ୍ଲେନ୍ ରେଜିଷ୍ଟର କରିଛି। ଆଉ ସେମାନେ ଆଶା ଦେଇଛନ୍ତି ଯେ 90 ଦିନ ଭିତରେ ସେ ପଇସାଟା ରିକଭରି କରିବେ ବୋଲି। ତ ଚାଲିଛି ପ୍ରୋସେସ୍। ଥାନା ସାଇବର କ୍ରାଇମ୍ରେ ଦେଇଛି, 1930ରେ ଇଏ କରିଛି। ମୁଁ ଚାହୁଁଛି କେମିତି ମୋର ଏଇ ଯେଉଁ ପଇସାଟା କେମିତି ରିଭର୍ଟ ବ୍ୟାକ୍ ହେବ। ମୁଁ ଚାହୁଁଛି କେମିତି ଆଉ ଅଲଗା ଲୋକ ମୋ ସହିତ ଯେମିତି ହେଇଛି, ଆଉ ଅଲଗା ଲୋକମାନଙ୍କ ସହିତ ସେମିତି ସାଇବର ଫ୍ରଡ଼୍ ନ ହଉ, ଏକଥା ମୁଁ ଚାହିଁବି। ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ମୋ ସହିତ ଯାହା ହେଇଛି, ମୋର ତ ଯାହା ହେଇଛି 19,988 ଯେମିତି ବି ଯାଇଛି, ଏମିତି ଅଲଗା ଲୋକମାନଙ୍କର ଏମିତି ନଯାଉ। ଆଉ ଏମିତି କୌଣସି ପ୍ରକାର ଏଇ ଯେଉଁ ଭାଉଚର, ଗିଫ୍ଟ ଭାଉଚର, ଏଇ ଯେଉଁ କ୍ୟାସବ୍ୟାକ୍, ଏସବୁ ଇଏରେ ନ ପଡ଼ନ୍ତୁ। ତାପରେ ମୁଁ ବି ସେ ଯେଉଁ ଭାଉଚରରେ କୌଣସି ପ୍ରକାର କ୍ଲିକ୍ କରିନାହିଁ, କିଛି ବି କରିନାହିଁ। ଖାଲି ମେସେଜଟା ମୁଁ ଖାଲି ଦେଖିଲି ଯେ ଗୋଟେ ଅନନୋନ୍ ନମ୍ବରରୁ ମେସେଜଟା ଆଇଲା, that have two code, ଦୁଇଟା ଖାଲି କୋଡ଼୍ ଅଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।